କୋରାପୁଟ ଜିଲ୍ଲା ବୋରିଗୁମ୍ମା ସେମାଳା ଗୁଡା ଗାଁରୁ ଅଜଗର ସାପ ଉଦ୍ଧାର। ସୂଚନା ଅନୁଯାୟୀ, ଆଜି ସକାଳୁ ସେମାଳା ଗୁଡା ଗାଁର ଏକ ନାଳରେ ଏକ ୭ ଫୁଟର ଅଜଗର ସାପ ଯିବାର ଦେଖିଥିଲେ କିଛି ଗ୍ରାମବାସୀ। ସଙ୍ଗେ ସଙ୍ଗେ ଗାଁ ଲୋକେ ଏକାଠି ହୋଇଥିଲେ। କିଛି ଯୁବକ ସାପଟିକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ।
ଧର ରେ ଆଉ ତୋର ଫଟୋ ସହିତ କାଢବା। ଜୋର ତ ଘରେ ହେଲା।
କିନ୍ତୁ ବନ ବିଭାଗ କର୍ମଚାରୀ ପହଞ୍ଚିବା ପୂର୍ବରୁ ଗ୍ରାମବାସୀ ସୁରକ୍ଷିତ ଭାବେ ସାପଟିକୁ ନିକଟରେ ଥିବା ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା। ସାପଟି ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଛି ବୋଲି ଅନୁମାନ କରାଯାଉଛି। ସାପ ଦେଖିବାକୁ ଗାଁରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଅଜଗର ସାପଟିର ଓଜନ ପ୍ରାୟ 30 କିଲୋ ରହିଛି। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।